ଆପଣମାନେ ନେତା ବିରସା ମୁଣ୍ଡା अमर रहे, ବିପ୍ଳବୀ ନେତା ବିରସା ମୁଣ୍ଡା अमर रहे, क्रांतिकारी नेता बिरसा मुंडा अमर रहे, अमर नेता बिरसा मुंडा अमर रहे, अमर नेता बिरसा मुंडा अमर रहे। ଏ ଆନ୍ଦୋଳନ ଜିନ୍ଦାବାଦ, ଏ ଆନ୍ଦୋଳନ ଜିନ୍ଦାବାଦ, ଅଧିକାର ପାଇଁ ଆନ୍ଦୋଳନ ଜିନ୍ଦାବାଦ, ହକ ପାଇଁ ଆନ୍ଦୋଳନ ଜିନ୍ଦାବାଦ। ମୁଁ କହିବି ମା ମାଟି ଆମରଟା, ଆପଣମାନେ କହିବେ ନାଇଁ ସେ କାର ବାପରଟା। ଜଲ ଜଙ୍ଗଲ ଜମିନ ଜଙ୍ଗଲ ଆମରଟା, ନାଇଁ ସେ କାଇ କାର ବାପ ଆମରଟା, ମା ମାଟି ଆମରଟା, ଜଲ ଜଙ୍ଗଲ ଜମି ଆମରଟା, ଜଲ ଜମିନ ଜଙ୍ଗଲ ଆମରଟା। ये जन विप्लव, ये संघर्ष, ये एक संग्राम है और इस संग्राम में उपस्थित हमारे एआईसीसी के इंचार्ज हमारे आदरणीय अजय लालू जी राहुल गांधी जी के तरफ से यहाँ पे आपके बीच में आए हैं। ये लड़ाई के बारे में राहुल जी जानते थे, उस समय मैं आया था उनके साथ, आप लोगों ने दरखास्त दिया था। यहाँ से एक डेलीगेशन को हमने बुलाया था भुवनेश्वर में, वहां भी जाके आपके लोग मिले थे और राहुल जी को दिया था और मेरे सामने कहा था आपके प्रति इस आंदोलन के लिए हम समर्थन करते हैं और आप लोग लड़े। मैं आपको ईमानदारी से सलाम करता हूं कि आप लड़ रहे हो, बिना हिंसा से लड़ रहे हो, इसीलिए मैं सम्मान करता हूं। लड़ाई ये एक चीज, एक बात आप लोगों को बड़े बोले थे, ନିୟମଗିରି ଆମେ 5 ବର୍ଷ ଲଢ଼ଲୁ, ପାହାଡ଼କେ ଗେଡ଼ିଦେଲୁ, ଏନ୍ତା ରାସ୍ତାରେ ଶୋଇଦେଲୁ 5-5 ଦିନ, 11ଟା ରାସ୍ତାକୁ ବନ୍ଦ କରିଦେଲୁ, ଶୋଇଦେଲୁ, କମ୍ପାନୀକେ କିଛି ଗଲା ନାହିଁ କି କିଛି ଆସିଲା ନାହିଁ। 30,000 ଲୋକ ରହିଲେ। ରାହୁଲ ଗାନ୍ଧୀ जी ଆସିଲେ, आपके लिए मैं लड़ाऊंगा, आपका आदिवासी का सिपाही। ଧନ୍ୟବାଦ ଦେବି, ସେ ଲଢୁଛନ୍ତି ଅଞ୍ଚଳ ଲାଗି। जो नेता जो सही नेता है और वो आपको साथ दे रहे हैं और आपके साथ छोड़ेंगे नहीं। अब तो हम आ गए आपके साथ देने। देखते हैं, देखना है जोर कितना बाजू-ए-कातिल में है, सरफरोशी की तमन्ना अब हमारे दिल में है। ये तो लड़ाई है, जब लड़ाई के मैदान में हम पैर रख देते हैं, ଯେତେବେଳେ ଲଢ଼େଇ ମଇଦାନରେ କ୍ରାନ୍ତିକାରୀ ଭାବରେ ଯେତେବେଳେ ଆମେ ପାଦ ରଖିଦଉ, ସେ ଆନ୍ଦୋଳନ ଦୁସରା ଇତିହାସ ଲେଖିଦିଏ। ଆଜି ଆମ ଗହଣରେ ଶୈଳଜା ଭାଇ ଅଛନ୍, ଅନ୍ୟାନ୍ୟ ସମସ୍ତେ ଅଛନ୍। ମୁଇଁ କେତେଟା କେବଳ ପ୍ରଶ୍ନ ଉଠେଇବି, ସରକାର ପାଇଁ କେତେଟା ପ୍ରଶ୍ନ ଉଠେଇବି, ସାମ୍ବାଦିକ ବନ୍ଧୁମାନଙ୍କର ପାଇଁ ବିଶେଷ କରି ଓ ସରକାର ପାଇଁ। ଓସିଏଲ କମ୍ପାନୀ ଲାଗି ଇ ସରକାର ଏତେ ଅମାନବୀୟ ଦମନ ଲୀଳା କାହିଁକି ଚଲେଇছে? କାହିଁକି 13 ଡିସେମ୍ବରରେ ଗତ ମାସରେ 40 ପ୍ଲାଟୁନ ପୋଲିସ ଫୋର୍ସ ନେଇକରି ଅଞ୍ଚଳର ନିରୀହ ଆଦିବାସୀମାନଙ୍କୁ ଆତଙ୍କିତ କରିବା ଲାଗି କାହିଁକି ଆଣିଥିଲେ? ପୋଲିସ ଭାଇମାନେ ଆମର ଦେଶକୁ ପରିଚାଳନା କରିବା ପାଇଁ, ନ୍ୟାୟ ଦେବା ପାଇଁ, ଆଦିବାସୀ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି ନା କମ୍ପାନୀକୁ ନ୍ୟାୟ ଦେବା ପାଇଁ ଅଛନ୍ତି? ଏଇଟା ମୁଁ ପ୍ରଶ୍ନ ପଚାରୁଛି ପୋଲିସକୁ ବି, ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାର। 36 ଏକର ଜମିକୁ କେନ୍ ହିସାବରେ କୁତ୍ରା ବ୍ଲକ ଆଉ ରାଜଗାଙ୍ଗପୁର ବ୍ଲକର ତିନିଟା ମୌଜାର ପାଞ୍ଚଟି ପଞ୍ଚାୟତରେ କୁକୁଡ଼ା, ଅଲନ୍ଦା, କେରସାମାଲ, ଝାଗରପୁର ଓ କଟଙ୍ଗ, ଇ ସବୁ ହଉଛି ସିଡ୍ୟୁଲ ଏରିଆର। ସିଡ୍ୟୁଲ ଏରିଆରେ ଆଦିବାସୀ ଦଳିତ ମାନଙ୍କର ଜମିକୁ ଆପଣ ଛୁଇଁ ପାରିବେନି କି ବିକ୍ରି କରିପାରିବେନି, କିଛି କରିପାରିବେ ନାହିଁ। ଏ କାନୁନ ଭାରତର ସମ୍ବିଧାନ ଦେଇছে, ସରକାର ଦେଇଛେ, କାନୁନ ଆମେଣ୍ଡମେଣ୍ଟ ହେଇକି ଦେଇଛେ। ଫିର ବି କେମିତି କରି ଆପଣମାନେ ଆମର ପୋଲିସକେ ଧରିକରି ଆମର ଭାଇମାନଙ୍କୁ ଆତଙ୍କିତ କରବା ଲାଗି ଏ ଓସିଏଲ କମ୍ପାନୀକେ ସାଥ ଦେବା ଲାଗି ଆଇଲେ? ଆମର ପୁଲିସ କାଣା ଓସିଏଲ କମ୍ପାନୀ ମାନଙ୍କର ଗୁଲାମ?
ପ୍ରଶ୍ନ ଉଠୁଛେ, ଖାକି ବର୍ଦ୍ଦି ପୋଲିସ ହଉଛି ଆମର ଗୁରୁର, ଆମର ସମ୍ମାନ, ଆମର ଆତ୍ମସମ୍ମାନ, ଆମର ସମ୍ବିଧାନର। କିନ୍ତୁ ସେ କାହିଁକି ଜଳ, ଜମି, ଜଙ୍ଗଲ ଆଦିବାସୀ ମାନଙ୍କରଟା, ସେମାନେ ମୂଳ ନିବାସୀ, ତାଙ୍କର ହକକୁ, ତାଙ୍କର ସମ୍ପତ୍ତିକୁ ଛଡେଇ ନେବା ଲାଗି ଏଇ ଜୁଲୁମ କାହିଁକି? ସମ୍ବିଧାନ ବ୍ୟବସ୍ଥା ଯେନ୍ ଅଛି, ସେ ସମ୍ବିଧାନ ବ୍ୟବସ୍ଥାର ପାଞ୍ଚମ ସୂଚୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଅନୁସୂଚିତ ଜାତି, ଜନଜାତି ବର୍ଗର ଲୋକମାନଙ୍କର ପାଇଁ ସେକ୍ସନ 4 ଅଧିଗ୍ରହଣ ବିଜ୍ଞପ୍ତି ପ୍ରକାଶ କରାଯାଇପାରିବ। ସେଟା ନାଇଁ କରି ସମ୍ବଲପୁର ସମ୍ପୃକ୍ତ ଗ୍ରାମ ସଭା ମାନଙ୍କରେ ଯେତେବେଳେ ପର୍ଯ୍ୟନ୍ତ 80 ଭାଗ ପରିବାର ପୂର୍ବ ସମ୍ମତି ଲୋଡ଼ା, ପ୍ରାୟର ଆପ୍ରୁଭାଲ ନହେଲେ, ଅଧିଗ୍ରହଣ ସମ୍ପର୍କରେ ଅନୁମୋଦନ ଲୋଡ଼ା ନହେଲେ କିଛି ଆପଣମାନେ କରିପାରିବେ ନାହିଁ। କାହିଁକି ତାର ଆପଣମାନେ ଅବମାନନା କଲେ? ଏଇଟା ହଉଛି ନୀତି ନିୟମ ପ୍ରତି ସରକାରଙ୍କର ସାମାନ୍ୟତମ ଭ୍ରୂକ୍ଷେପ ନାହିଁ। ଆଦିବାସୀ ଆଜି କାହିଁକି ରାଜରାସ୍ତାରେ ରାଜରାସ୍ତା ବନ୍ଦ କରୁଛି? ବାଧ୍ୟ କାହିଁକି ହେଲା? ଏତେ ଶୃଙ୍ଖଳିତ ଜୀବନ ପାଇଁ ସଂଗ୍ରାମ କରିବା ଲୋକ, ପେଟ ପାଇଁ ନିଜ ଜାତି, ନିଜ ପରମ୍ପରାକୁ ସମ୍ମାନ କରି କରି, କାହାର ଅନିଷ୍ଟ ନ କରି ବଞ୍ଚିବା ଶାସିବା ଲୋକ ଆଜି ରାସ୍ତାରେ ହକ୍ ମାଗୁଛି। ଖରାରେ ବସିକି ମା ଭଉଣୀମାନେ, ଏ ପିଲା ଛୁଆମାନେ ସମସ୍ତେ ହକ୍ ମାଗୁଛନ୍ତି କାହିଁକି? ଏ କଥା କଣ ସରକାରକୁ ଦରଦ ହଉନି? ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଦୟାକରି ମୋ କଥା ଆପଣମାନଙ୍କୁ ପାଖକୁ ଯାଉଛି କି ନାହିଁ? ଆସନ୍ତୁ, ଏମିତି ମିଟିଂରେ ଆସନ୍ତୁ, କହନ୍ତୁ ଆମେ ନ୍ୟାୟ ଦେବା ପାଇଁ ଆସିଛୁ, ଆମେ ଯେମିତି ଆସିଛୁ। ଆସନ୍ତୁ ଆଉ ପଢିକି, କାନୁନକୁ ଦେଖିକି ନ୍ୟାୟ ଦେଇକି ଯାଆନ୍ତୁ। ଲୋକଙ୍କ ସାଙ୍ଗରେ ରହନ୍ତୁ, ଆଦିବାସୀ ସାଙ୍ଗରେ। କିନ୍ତୁ ତାଙ୍କୁ ବିରୋଧ କାହିଁକି? ଓଡ଼ିଶା ଜମି ଅଧିଗ୍ରହଣ ପୁନର୍ବାସ ବନ୍ଦୋବସ୍ତ ଆଇନ 2013ରେ ଯେତେବେଳେ ରାହୁଲ ଗାନ୍ଧୀଜୀଙ୍କ ନିର୍ଦ୍ଦେଶରେ କଂଗ୍ରେସ ସରକାର, ଭାରତ ସରକାର 2013 ଜମି ଅଧିଗ୍ରହଣ ପୁନର୍ବାସ ବନ୍ଦୋବସ୍ତ ଆଦି ଯୋଉ କାନୁନ ଆଣିଲା, ତାପରେ ରାଜ୍ୟ ସରକାର ବି ସେ କାନୁନ ବନେଇଥିଲା। ତାର ଧାରା 41 ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ଏ କ୍ଷେତ୍ରରେ ଗ୍ରାମ ସଭାରେ ଖାରଜ ହୋଇଥିବା ସତ୍ତ୍ୱେ ମଧ୍ୟ, ଗ୍ରାମ ସଭା ଦ୍ୱାରା 80 ଭାଗ ଲୋକଙ୍କ ଦ୍ୱାରା ସମ୍ମତି ପ୍ରଦାନ ନ ହେବା ସତ୍ତ୍ୱେ ମଧ୍ୟ କାହିଁକି ଏ କାମ ପୋଲିସ ଏବଂ ପ୍ରଶାସନ ଲଗେଇ କରୁଛନ୍ତି? ତାର ଜବାବ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏ ଯେତେ ପ୍ରକ୍ରିୟା ଅଛି, ତାକୁ ଆହୁରି ବଳବତ୍ତର କରିବା ପାଇଁ 2016ରେ ଆଉ ଏକ ନିୟମ ଲାଗୁ କରାଯାଇଥିଲା, Land Acquisition, Rehabilitation and Resettlement Rule 2016। ଗ୍ରାମ ସଭାର ଫର୍ମ ଏମ୍ ପୂରଣ କରିବାର ବାଧ୍ୟତାମୂଳକ ଅଟେ। କାହିଁକି ଜିଲ୍ଲା ପ୍ରଶାସନ ଏ ଦୁଇଟା ଯୋଉ ନିୟମ ଅଛି ପାଳନ କଲେ ନାହିଁ? ଏ ନିୟମକୁ କାହିଁକି ପାଳନ କରାଗଲା ନାହିଁ? ଏଇଟା ହଉଛି ସ୍ପଷ୍ଟ ଦିବାଲୋକରେ ଓସିଏଲ ପାଇଁ ସରକାରଙ୍କ ଦ୍ୱାରା ଡକାୟତି। ଓସିଏଲ ପାଇଁ ଆଦିବାସୀ ମାନେ ଯାହା ବୁଝୁଛନ୍ତି, ଜାଣୁଛନ୍ତି, ସରକାରଙ୍କ ଦ୍ୱାରା ଡକାୟତି। ଏହାକୁ କସ୍ମିନ କାଳେ ଆଦିବାସୀ କୂଳ ବରଦାସ୍ତ କରିବେ ନାହିଁ, ସାରା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବରଦାସ୍ତ କରିବ ନାହିଁ। ମୁଁ କେବଳ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଓସିଏଲ ପାଇଁ ଖଣି ସମ୍ପ୍ରସାରଣ ପାଇଁ ଯେଉଁ ଅଧିଗ୍ରହଣ ବିଷୟରେ ଆଲୋଚନା କରାଯିବାରୁ ଗ୍ରାମ ସଭାକୁ ଆସିଥିଲା, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ, ଜମି ଅଧିଗ୍ରହଣ ପ୍ରସ୍ତାବକୁ ଖାରଜ କଲେ। ତାପରେ 26 ତାରିଖରେ ପଏଣ୍ଟ ନମ୍ବର 6, କୁକୁଡ଼ା ଜିପି ଅଦ୍ୟ ସ୍ୱତନ୍ତ୍ର ଗ୍ରାମରେ ଆଲୋଚନା ବିଷୟରେ ପ୍ରସ୍ତାବକୁ ବୈଠକରେ ଉପସ୍ଥିତ ସମସ୍ତ ଗ୍ରାମବାସୀ ଇଞ୍ଚ ବି ଜମି ନ ଦେବା ପାଇଁ ପ୍ରସ୍ତାବ ଗୃହୀତ କଲେ ଏବଂ ସର୍ବସମ୍ମତି କ୍ରମେ ଓସିଏଲକୁ ଜମି ଦେବେ ନାହିଁ ବୋଲି ନିର୍ଣ୍ଣୟ କରାଗଲା। ତେବେ କାହିଁକି ଏ ଦୁଇଟାକୁ ଆପଣମାନେ ଅବହେଳା କଲେ କାହିଁକି? ତେଣୁ ସମସ୍ତ କ୍ଷେତ୍ରରେ ଆପଣମାନେ ପ୍ରତାରଣା କରିଛନ୍ତି।